अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ୟା ପରେ ବି କିଏ କେମିତି ଆସି ଅଂଶୁକୁ ମାରିବାକୁ ଚେଷ୍ଟା କରିବ?
ମୁଁ ସେସବୁ କଥା କିଛି ଜାଣିନି। କିଏ ତ ଜଣେ ଆସିଥିଲା ନା, ଆମେ ତାକୁ କେହି ଦେଖିନି, ଆମେ ତ କେହି ରୁମ୍ ଭିତରେ ନଥିଲେ। କିଏ ଜଣେ ତାକୁ ନିଶ୍ଚିତ ମାରିବାକୁ ଚେଷ୍ଟା କରୁଥିଲା। ଅଂଶୁର ଏଠି ରହିବାଟା ଠିକ୍ ନୁହେଁ, ଏଠି ତା ପାଇଁ ସେଫ୍ଟି ନାହିଁ। ମୁଁ ଅଂଶୁକୁ ନେଇକି ଏଠୁ ଚାଲିଯିବି।
ଜେଜେମା, ଆପଣ ବିଲକୁଲ ବି ଭୟ କରନ୍ତୁନି, ଆମେ ସମସ୍ତେ ଏଠି ଅଛୁ ନା। ତା ଛଡ଼ା ମୁଁ ନିଜେ ଦେଖୁଛି କିଏ ଏଠିକି ଆସିଥିଲା, କାହା କଥା ଅଂଶୁ କହୁଛନ୍ତି।
ଏଇଟା ତ ମୋ ସୁନା ଝିଅ। Happy birthday to you. କିଏ? କିଏ? କିଏ ତମେ? ଜେଜେମା! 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 କିଏ? ଜେଜେମା! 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 କଣ ହେଲା? କଣ ଜେଜେମା? ଏଠି କେହି ଜଣେ ଥିଲେ। ଜେଜେମା!
ପାଟି କରନା, ଆମେ ଏଠି ରହିବାନି। ଅଂଶୁକୁ ହସ୍ପିଟାଲରୁ ଘରକୁ ନେବା ପାଇଁ ଏଇଟା ଗୋଟେ ଭଲ ମୌକା। ଏଇ ଘଟଣାକୁ ମୁଁ ଟିକେ ବଢ଼େଇ ଚଢ଼େଇ କହିଲେ ସମସ୍ତେ ଭାବିବେ ଯେ ଅଂଶୁ ଜୀବନ ଉପରେ ବିପଦ ଅଛି। ତାପରେ ମିଠୁ ଅଂଶୁକୁ ଘରକୁ ନେଇଯିବା କଥା କେହି ମନା କରିପାରିବେନି। ମୁଁ କ'ଣ ପାଇଁ ହଠାତ୍ ଅଂଶୁକୁ ଘରକୁ ନେଇଗଲି ବୋଲି କାହାର ସନ୍ଦେହ ବି ହେବନି।
ଆରେ କ'ଣ ହେଇଛି ସମ୍ଭବ? ପାଟି ଶୁଭୁଛି ଏତେ ଜୋରରେ?
ମୁଁ ବି ଜାଣିନି ବାପା, ଆସ ଦେଖିବା।
କ'ଣ ହେଇଛି ଭାଉଜ? ଅଂଶୁ ଏତେ ଜୋରରେ ପାଟି କରୁଥିଲା କ'ଣ ପାଇଁ?
ଏଇ କିଛି ସମୟ ଆଗରୁ ଗୋଟେ ଲୋକ କିଏ ଭିତରକୁ ପଶିଥିଲା, ଆମେ କେହି ନଥିଲୁ। ସେ ବୋଧେ ଅଂଶୁକୁ ମାରିବାକୁ ଚେଷ୍ଟା କରୁଥିଲା।
ଏଇଟା କେମିତି ସମ୍ଭବ ଭାଉଜ? 24 ଆୱାର୍ସ ଆମ ହସ୍ପିଟାଲରେ ଟାଇଟ୍ ସିକ୍ୟୁରିଟି ରହିଛି। ୟା ପରେ ବି କିଏ କେମିତି ଆସି ଅଂଶୁକୁ ମାରିବାକୁ ଚେଷ୍ଟା କରିବ?
ମୁଁ ସେସବୁ କଥା କିଛି ଜାଣିନି। କିଏ ତ ଜଣେ ଆସିଥିଲା ନା, ଆମେ ତାକୁ କେହି ଦେଖିନି, ଆମେ ତ କେହି ରୁମ୍ ଭିତରେ ନଥିଲେ। କିଏ ଜଣେ ତାକୁ ନିଶ୍ଚିତ ମାରିବାକୁ ଚେଷ୍ଟା କରୁଥିଲା। ଅଂଶୁର ଏଠି ରହିବାଟା ଠିକ୍ ନୁହେଁ, ଏଠି ତା ପାଇଁ ସେଫ୍ଟି ନାହିଁ। ମୁଁ ଅଂଶୁକୁ ନେଇକି ଏଠୁ ଚାଲିଯିବି।
ଜେଜେମା, ଆପଣ ବିଲକୁଲ ବି ଭୟ କରନ୍ତୁନି, ଆମେ ସମସ୍ତେ ଏଠି ଅଛୁ ନା। ତା ଛଡ଼ା ମୁଁ ନିଜେ ଦେଖୁଛି କିଏ ଏଠିକି ଆସିଥିଲା, କାହା କଥା ଅଂଶୁ କହୁଛନ୍ତି।
ନାଇଁ ସମ୍ଭବ, ଅଂଶୁ ଏଠି ରହିବାଟା ଜମା ବି ଠିକ୍ ହବନି। ଅଂଶୁ ଏଠି ସେଫ୍ ନାହିଁ। ମୁଁ ତାକୁ ନେଇକି ଘରକୁ ଚାଲିଯିବି।
ବାପା, ମୁଁ ଦେଖୁଛି, ମୁଁ ପଚାରୁଛି ସିକ୍ୟୁରିଟି ଆଉ ନର୍ସମାନଙ୍କୁ।
ଭାଉଜ, ଭାଉଜ!
ନାଇଁ, ନାଇଁ, ମୁଁ ଆଉ କିଛି ଶୁଣିପାରିବିନି।
ଭାଉଜ! ହଉ ଶୁଣ, ମୁଁ ଦେଖି ଆସୁଛି। ଭବାନୀ ଭାଉଜ, ଅଂଶୁ କୁଆଡ଼େ ଗଲେ?
ନାଇଁ, ଆମେ ଆଉ ଏଠି ରହିପାରିବୁନି।
ଭାଉଜ, ଭାଉଜ, ଟିକେ କଥା।
ଏଠି ବହୁତ ଅସୁବିଧା ହବ।
ଓହୋ ଭାଉଜ, ଆରେ କ'ଣ ତମେ
ମୁଁ ତାକୁ ଘରକୁ ନେଇକି ଯାଉଛି।
କ'ଣ କରୁଛ ତମମାନେ? ଅଂଶୁକୁ କିଏ ମାରିବାକୁ ଆସିଥିଲା?
ନାଇଁ ସାର୍, କେହି ତ ଆସିନାହାନ୍ତି।
ହଁ ସାର୍, ମୁଁ ବି ତ କାହାକୁ ଦେଖିନି।
ସାର୍, ମୁଁ ବି ଦେଖିନି।
ଆରେ ତମମାନେ ସବୁ ଭଲସେ ଡ୍ୟୁଟି କରୁଛ ନା ରାତିରେ ବସି ବସିକି ଶୋଇ ପଡୁଛ? ଚାଲ ମୋ ସାଙ୍ଗେ ସମସ୍ତେ ସିସିଟିଭି ରୁମକୁ ଚାଲ।
ଭାଉଜ, ଅଂଶୁ, ଏ ଭାଉଜ ଟିକେ ଶୁଣ ମୋ କଥା। ଏ ଭାଉଜ, ଭାଉଜ ଟିକେ ଶୁଣ। ଭାଉଜ, ଘଟଣାଟା ପ୍ରକୃତରେ କ'ଣ ସେ ବିଷୟରେ ଆମେ ଖବର ନେବାକୁ ଚେଷ୍ଟା କରୁଛୁ, କିନ୍ତୁ ଅଂଶୁକୁ ଏଯାଏଁ ହସ୍ପିଟାଲରୁ ଡିସଚାର୍ଜ କରାଯାଇନି। ତାର ଟେଷ୍ଟ ରିପୋର୍ଟ ଆସିସାରିବା ପରେ ଯଦି ସବୁକିଛି ଠିକ୍ଠାକ୍ ଥାଏ, ମୁଁ କାଲି ତାକୁ ଡିସଚାର୍ଜ କରିଦେବି। ମୋ ଉପରେ ଆପଣ ଭରସା ରଖନ୍ତୁ, ତାର ଏଠି କିଛି ବି ଅସୁବିଧା ହେବନି। ହଁ।
ଜେଜେମା, ଜେଜେମା, ମତେ ଏଠି ବହୁତ ଜୋରରେ ଡର ଲାଗୁଛି, ପ୍ଲିଜ ମତେ ଏଠି ନେଇ ଚାଲ।
ଦେଖିଲେ ତ, ଦେଖୁଛନ୍ତି ସେ କେତେ ଡରି ଯାଇଛି, ତାପରେ ବି ଆପଣ କହୁଛନ୍ତି ହସ୍ପିଟାଲରେ ସେ ରହିବ। ନାଇଁ, ଅଂଶୁ ଏଠି ବିଲକୁଲ ବି ସେଫ୍ ନାହିଁ। ମୁଁ ତାକୁ ଘରକୁ ନେଇଯାଉଛି, ସେ ଘରେ ବେଶୀ ସେଫ୍ ରହିବ। ଚାଲ ଚାଲ ଅଂଶୁ।
ମନିଟର ଅନ୍ କର।
ଆଜ୍ଞା ସାର୍।
ଲୋକଟା କିଏ ଅଂଶୁଙ୍କର ରୁମ୍ରେ ପଶିଥିଲେ?
ଅଂଶୁର ତ ଏବେ ବି ବ୍ଲଡ ଟ୍ରାନ୍ସଫ୍ୟୁଜନ ହଉଥିବ। ତୁ ବି ତାକୁ କ'ଣ ଏବେ ବି ବ୍ଲଡ ଦଉଛୁ? ହଁ ମାମା, ତମେ ତ ମୋତେ କହିଥିଲ ନା କି ମୋ ଭଉଣୀ ଅଂଶୁକୁ ସୁସ୍ଥ ରଖିବା ପାଇଁ ତାକୁ ମୁଁ ବ୍ଲଡ ଦେବାଟା ମୋ କର୍ତ୍ତବ୍ୟ ବୋଲି। ଆଉ ମୁଁ ମୋ କର୍ତ୍ତବ୍ୟଟା ଭୁଲି ଯାଇଥାନ୍ତି କେମିତି? ଆଚ୍ଛା ଅଂଶୁ, ମୋ ଅଂଶୁ ଦେଖିବାକୁ କେମିତି? ତମେ ଦେଖିବ ମାମା, ଗୋଟେ ମିନିଟ୍, ମୁଁ ତମକୁ ଦେଖାଉଛି। ନିଅ, ଦେଖ ମାମା। ଇଏ ହଉଛି ତମ ଅଂଶୁ। ତମେ ଜାଣିଛ ମାମା,
ସେମାନେ ସମସ୍ତେ ତୋତେ ପସନ୍ଦ କରିଛନ୍ତି, ସେଥିପାଇଁ ସମ୍ଭବଙ୍କ ସାଙ୍ଗରେ ତୋର ବାହାଘର କରିବାକୁ ଚାହୁଁଛନ୍ତି।
ସମୟ ସତରେ କେତେ ଶୀଘ୍ର ସବୁ ଚାଲିଗଲା। କାଲି ଭଳିଆ ମନେ ହଉଛି ତୁ ଆଉ ଅଂଶୁ କେତେ ଛୋଟ ହେଇଥିଲ। ୟା ଭିତରେ କିନ୍ତୁ ଅଂଶୁ ମୋର ଏତେ ବଡ଼ ହେଇଗଲାଣି ଯେ ତାର ବାହାଘର ହବାକୁ ଯାଉଛି। ହଁ ମାମା, ସେ ହସ୍ପିଟାଲରୁ ଡିସଚାର୍ଜ ହେଇକି ଆସିଲା ପରେ ତା ବାହାଘରର ସବୁ ପ୍ରିପାରେସନ୍ସ ଆରମ୍ଭ ହେଇଯିବ। ଆଚ୍ଛା ମାରେ, ମତେ ଟିକେ ତରୁଟେ ପାଇଁ ମୋ ଅଂଶୁ ସହିତ ଟିକେ ଦେଖା କରେଇଦବୁ? ଦେଖେଇଦେବି ମାମା, ଅଂଶୁ ସହିତ ମୁଁ ତମର ନିଶ୍ଚୟ ଦେଖା କରେଇଦେବି। ହଁ।
ନିଅ ମା ଝିଅ ଦିହେଁ ଟିକେ ଖାଇଦିଅ।
ମାରେ, ନେଲୁ, ତୁ ଟିକେ ଖାଇଦେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।